ସିଏ ତାର ଠିଆ ହେଇଛି କଡେଇ, ସିଏ ପଳେଇ।
ଏଇଠି ଏଇଠି ମିଳିଗଲା, ପଳେଇ ଆସ। ତାଙ୍କ ବାଡି ଭିତରେ ପଶ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ମୁଁ ତ ଯାଇଥିଲି ଗୋଟେ ଜାଗା, ବର୍ତ୍ତମାନ ଫେରିଲି। ଫେରିଲା ପରେ ଘରେ ଦେଖିଲି ଆଜି ମୋ ମାମୁଁ ଆସିଛନ୍ତି। ମାମା ଏଠି ବସିକି ମୋବାଇଲ ଦେଖୁଛନ୍ତି। କ'ଣ ମାଇଁ ବାହାରି ପଡ଼ିଲଣି? ମାନେ ମୋତେ ଅପେକ୍ଷା କରିଥିଲେ ଖାଲି। ମୁଁ ଆସିକି ଜଷ୍ଟ ପହଞ୍ଚିଲି, ମାମୁଁ ମାଇଁ କହିଲେ ନା ଆଉ ରହିବନି, ଯିବା ଆଉ। ମାନେ ମୋତେ ଖାଲି ଅପେକ୍ଷା କରିଥିଲେ। ହଁ, ବର୍ଷା ସିନା ଘର ଅଛି, ରହିଯିବା।
ଘରେ ସବୁ ଲୁଗାପଟା ପଡ଼ିଛି, ବର୍ଷା ହବ ଯେ ସବୁ ଓଦା ହେଇଯିବ।
ସବୁ ଘର ସିଏ ଛାଡ଼ିକି ଆସିଛନ୍ତି, ଘରେ ଚାବି ପକେଇକି ଆସିଛନ୍ତି। ଗଲେ ଚାବି ବୁଲାଯିବ। ଏଇଠି ଅଛି ସୌମ୍ୟ, ଏଇଠି ଅଛି ଖୁସି। ମାଇଁ ପଳେଇବେ ବୋଲି କହୁଛନ୍ତି ଗୋଟେ ନିହାତି।
ତାଙ୍କ ନାନୀ ନାହାନ୍ତି, ସେଥିପାଇଁ ତାଙ୍କୁ ଭଲ ଲାଗୁନି।
ଭଉଣୀ ନାହିଁ ଆଉ ମଜା ଅଛି।
ହଁ, ସେଟା ଠିକ କଥା। ନାନୀ ଦିଥର ଆସିଲିନି, ନାନୀ
ସେ ଯେତେ ପରିବାର ଘେରେଇ ଯାଆନ୍ତୁ, ଭଉଣୀ ନାହିଁ ମାନେ ମଜା।
ଭାଇ ଭଉଣୀ ସମ୍ପର୍କ ଆଉ ଦୁନିଆ ଅଛି ନା?
ସେ ଯେତେ ଘେରି ଯାଆନ୍ତୁ।
ନା।
ସେ କଥା ନୁହେଁ।
ସେଇଥିପାଇଁ ସକାଳୁ ଆଇଲେ ସନ୍ଧ୍ୟା ବି ହେଇକି ପଳଉଛନ୍ତି ଖରା ଭାରି।
ସେ କଥା ନୁହେଁ।
ବର୍ଷାଟା ବି ଆସିଲାଣି। ଆମେ ଯାଉ ଯାଉ କୋଉଠି ବର୍ଷା ହବ ଟିକେ ନହେଲେ ଅସୁବିଧା ହବ। ଏମିତି ବର୍ଷା ଯେ ଲାଗିକି ରହିଲା ଆଉ ଯାଇପାରିବୁନି।
ମାମୁଁ ଠକେଇ ଦେଲ ତାହେଲେ।
ନା ନା, ମାମୁଁ ବି ଚଲାଉଛନ୍ତି।
ମୋତେ କହିଲେ ମୁଁ ନେଇକି ଯାଇପାରିବି ନା, ମୁଁ ଆଉ ଯାଇପାରିବିନି, ସେ ମାଇଁ ନେଇକି ଯିବେ ଯଦି।
ମୁଁ ସ୍ଲୋ ନୁହେଁ, ମୋର କିନ୍ତୁ ସ୍ପିଡ।
ସେ କଣ କହନି, ଏଇ ଯୋଉ ବଙ୍କା ମଙ୍କା ସେଇଗୁଡାକର ଟିକେ ନେଇପାରୁନାହାନ୍ତି। ନ୍ୟାସନାଲ ହେଲା ମାନେ ଛାଡ଼ିଦେବୁ, ସେ ନେଇ ପଳେଇ ଆସିବେ।
ତମ ନେଇ ଖାଲି ମାମୁଁ ସିଧା ରୁଟ କରିବା।
ମୋର ସ୍ଲୋ ନାହିଁ, ମୋର ସ୍ଲୋ ନାହିଁ, ଚାଲା ତ ପୁରା ନଷ୍ଟ କରମଣ୍ଡଳ।
ନେଇ ଯାଉଠି କୁଟୁଛନ୍ତି କୁଟାନ୍ତୁ ଏଣିକି।
ଲସ୍କିରେ ସୁନାଲି ନହେଲେ ମାଇଙ୍କର ତାଙ୍କ ବେଳୁ ତାଙ୍କ ସାଇକେଲ ବି ଏକ୍ସପିରିଏନ୍ସ।
ସାଇକେଲ ଯେ।
ହଉ, ଯାହା ହଉ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ହଁ।
ଆଇଲାଣି, ଘଣ୍ଟେ ହେଲାଣି।
ସେ ବହୁତ ସ୍ପିଡି ଆସିଛନ୍ତି। ମୁଁ ଆରଥର ଆସିଥିଲି, ଦେଖା ପାଇଲିନି। ସେ ସେଇଥିପାଇଁ ବହୁତ।
ମୁଁ ପୁରା ମାଡ଼ିକି ଆଇଛି ପୁରା। ମୁଁ ଆଉ ପାଞ୍ଚରୁ ଗିଅର କମେଇଲିନି ସିନା, ଚାରି ପକେଇଲେ ଟିକେ ଯାହା ହବ, ପାଞ୍ଚରୁ ସିନା ପାଞ୍ଚ ପକେଇଦେନି କମ୍ ହେଲେ ଧଡ଼ ଧଡ଼ ହବ। ପାଞ୍ଚ ପକେଇଦେଇ ମାଇନି ପୁରା, ସିଏ ପୁରା ରହିଲା ଆଉ।
ଆଉ କିଏ ଯାଇଥିଲା କି? ଆଗ ତମ ଡାଇରେକ୍ଟ ଚାଲିଗଲା ନା ଏ ଗାଡ଼ିର?
ହଁ।
ମରି ଯାଆନ୍ତେ।
ମୋ ମାମୁଁ ପଳେଇବେ, ରହିଥିଲେ ଆଜି ଟିକେ ଭଲ ହେଇଥାନ୍ତା। ମୋ ମାମୁଁ ସେବା କରିପାରିଲେନି କିଛି।
3ଟା, ତାପରେ ଆମେ ଦେଖିବୁ ତ, ଆମେ ଆଉ କିଛି ନାହିଁ।
ହବ ଆଉ ଯିବା ଆଉ କଣ।
ଭାଇ ଚାଲୁ, ବର୍ଷା କଣ?
ବର୍ଷା ଆସିଲାଣି।
କାଲି କେନାଲ ବନ୍ଦ ଚାଲ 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 ଗାଡ଼ି ଗାଡ଼ି। ଓହୋ, ଏବେ ସେତିକି ହେଇଥା, ସେତିକି ହେଇଥା।
ଯିବ କେତେବେଳେ ସୁବିଧା ଦେଖି, ମାମୁଁ ଥିଲା ଭିତରେ ଯିବ।
ଇଏ ନଗନେ ଏଥର।
ମୁଁ ଫିଟ୍ ହେଇଗଲାଣି ଏଥର, ଆଉ ରହି କଣ କରିବି? ମୁଁ ଫିଟ୍ ନଥିଲେ ଅଲଗା କଥା।
ଏବେ ଯିବା।
ନଗନେ ତା ଛତି ଉଡ଼େଇ ଦେବି ଏଥରକ।
ନା ନା, ମୁଁ ଯିବି। ଘର କୁଣ ଦେଖ କୋଉଠି। ମାଇଁ ପୁଣି କେବେ?
ଦେଖିଆ।
ହଁ ହଁ, ଚଳିବ ଚଳିବ ଚଳିବ। ଉଠ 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 ଉଠ।
ଅଛି ନା ପୁଅ? ନା, ହଁ, ଏଇଠି ଅଛି।
ଏଇଠିକା ତୁ ଏଇଠିକା, ମୁଁ ତତେ ମନା କରିଥିଲି ନା। ଭାଇ ପାଖରେ ସବୁବେଳେ ଛାତିକି ଛାତି ମାନେ ମିଶେଇକି ରହିବି। ଜଲ୍ଦି ଭଲ ହେଇଯା।
ଦିଟା ଘର ବାରଣ୍ଡା ଗୋଟେ।
ବର୍ଷା ଆସିବନି ନା? ବର୍ଷା ଆସିବ, ବର୍ଷା ଟାଇମ୍ ବର୍ତ୍ତମାନ ବର୍ଷା ଆସିଲାଣି। ବ୍ୟାଗଟା ଖୁସି।
ବାହାଘର କରିଦେଲି, ଆଉ ସରିଗଲା। ଆଉ କଣ ସେଟା ବିକି ଚାଷ କରିଦେଲେନି ଭାଇମାନଙ୍କୁ, ଖାଲି ହାଣିଲେ କହିକି ଗଲେ। ଆମେ ସିନା କହି ଆଣିଥିଲୁ ବାପ।
ସୌମ୍ୟଟା କୁଆଡ଼େ ଗଲା ସୌମ୍ୟ?
ଆମ ପୁଅ କହିଲା ମୁଁ ସେଠିକି ଯିମିନି।
ବର୍ଷା ଆଇଲାଣି।
ବୁଝା ବିକିଦେବା ଭଲ, ଏଇ ଯେତିକି ଅଛି ତ ସେତିକି କରିପାରୁନାହାନ୍ତି।
ଆଗକୁ ଟିକେ ନେଇ ଆସ, କାରଣ ସେଠି ପଥରଟା।
ଦେଖିନା ପକେଇଦେ।
ହଁ, ମାଇଁ ମାଇଁ।
ମାଇଁ ମାଇଁ। ଆଉ ମୁଁ ପୁରା ଫିଟି ଆଉ। କିଏ ମତେ କିଏ? ମେଘ ଆଇଲାଣି ବୋଲି ପଳେଇବା କହୁଛନ୍ତି। ହେଲମେଟଟା ପିନ୍ଧିବ।
କେଜାଣି କୁଆଡ଼େ ପଳେଇছে ତ।
ତାଙ୍କ ଘରେ ତାକି ଦିଆଯାଇଛି, ମାଛ ଖାଇବ, ସେ କୁଆଡ଼େ ଯାଇଛି?
ଏଇବାଟେ ଗଲା ତୋର ଲକ୍ଷ୍ୟ ଅଛି, ସେ କୁଆଡ଼େ ପଳେଇଲା କେମିତି?
ସେ କୋଉଠି ଛାତ ଉପରେ ଯାଇଛି।
ବଦମାସି କୁଆଡ଼େ ଚାଲିଗଲା ଇଏ?
ନାଇଁ, ପୁଣି ମା ଏଇନେ ଆସିବ।
ହଁ, ନାନୀ ଆସୁ।
ସୌମ୍ୟ।
ଆସୁଛୁ।
ହଉ ମାମୁଁ, ମୁଁ ଯାଇକି ପହଞ୍ଚିଗା। ଆଉ ବାଏ ବାଏ। ମାମୁଁ ପଳେଇଲେ। କୁଆଡ଼େ ଗଲା ସୌମ୍ୟ?
ଛାତ ଉପରେ ଦେଖନି ଅଛି।
ସୌମ୍ୟ।
ସେ ଛାତ ଉପରେ ନାହିଁ।
ବେ ସୌମ୍ୟ।
ତ ଦେଖିଛୁ ନା ଛାତ ଉପରେ? ଆରେ କୁଆଡ଼େ ଗଲେ? ହେ ଘର କଣ ଦେଖା ସରିଲାଣି।
ବୀର ରୁମ୍ ଟା ଦେଖିନି।
ମୁଁ ଦେଖି ସାରିଲିଣି। ନାଇଁ, ମୁଁ ବାବୁ କହିଲି କବାଟ କଣ ଅଛି ନା କଣ। କେତେ ଲୋକ ଖୋଜିଲେଣି ତତେ କହ। ଆଉ ନାନୀ ନେଇକି ଲୁଚେଇକି ରଖି। ନାନୀ ନେଇକି ଲୁଚେଇକି ରଖିଛ, ଆମେ କେତେ ଖୋଜିଲୁଣି ତାକୁ। ଏଇଠି ଏଇଠି ମିଳିଗଲା, ପଳେଇ ଆସ।
ତାଙ୍କ ବାଡି ଭିତରେ ପଶିଛି।
କେତେ ଲୋକ ଖୋଜିଲେଣି ତାକୁ।
କଣ ମୁଁ ଦେଖ ଧୋଇ ନାଇଁ, ଦେଖୁଛ ନା ଗୋଟେ ଛୁଆ, ମୁଁ ତାକୁ ତାକୁ ଖୋଇଦେନି, ବସିଥିଲା ତାକୁ
ଦିଅ ବେ, ମାଡ଼ ଦିଅ।
ପୋକ ଦିବାରୁ କେତେ ଲୋକ ଖୋଜିଲେଣି ତତେ।
ସେଟା ଛାପିକି ରହିବ।
ମୁଁ ବା ସେଇଥିପାଇଁ ମୁଁ
ନା, ସେ ଡାକିବ। ବର୍ତ୍ତମାନ ଆସି ପହଞ୍ଚିଗଲୁ ପାହାଡ଼ ପାଖରେ। ବର୍ତ୍ତମାନ ଆମେ ଜାମୁକୋଳି ଖାଇତେ ଯାଉଛୁ। ମାନେ ଘର ପାଖରେ ରହିବାର ମାନେ ବହୁତ ମଜା ଜିନିଷ ପାଇବୁ, ମାନେ ସିଜିନ୍ ଜିନିଷ। ତେଣୁକରି ଜାମୁକୋଳି ବର୍ତ୍ତମାନ ଆମେ ତୋଳିକି ଖାଇବା। ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ମୁଁ ଯେଉଁଠି ଆସି ପହଞ୍ଚିଛି, ଦେଖନ୍ତୁ ପାହାଡ଼ ସେଇଠୁ ମୋ ପାଖରୁ କେତେ ବାଟ। ଦେଖନ୍ତୁ, ପୁରା ପାହାଡ଼ ପାଖରେ, ପୁରା ପାହାଡ଼ ପାଖରେ। ପବନ ଦେଉଛି, ଟିକେ ସୁଲସୁଲିଆ ପବନ ଦେଉଛି। ଜାମୁକୋଳି ଖାଇତେ ଭାଲୁ ବି ଅଛନ୍ତି ଆମ ପାହାଡ଼ରେ ବହୁତ। ଆଉ ତଥାପି ସାହସ କରିକି ପଳେଇ ଆସିଛୁ, ଦେଖାଯିବ। ହଁ, କାଙ୍କଡ଼ ମିଳିବ, ବାହାରିବ କାଙ୍କଡ଼। ହଁ, ହୁଳିର ମିଳିବନି। ଏଇ ଜାମୁକୋଳି ଆସି ପହଞ୍ଚିଗଲା। ପୁରା ପୁରା ହାତ ପାଇକି ଖାଇବ। ହାତ ପାଖରେ ଜାମୁକୋଳି, ହାତ ଡାଇରେକ୍ଟ ତୋଳିକି ଖିଆଯିବ। ଭାରି ମିଠା। ଭାଲୁ ଭାଲୁ ଭାରି। ହଁ, ପୁରା ପାହାଡ଼ ପାଖରେ। ବର୍ତ୍ତମାନ ଆମେ ଗଛ ଉପରେ ଚଢ଼ି ଯାଇଛୁ। ଜାମୁକୋଳି ଖିଆ ହେଉଛି ଡାଇରେକ୍ଟ ଗଛରୁ ତୋଳିକି। ଜାମୁକୋଳି ଖାଇକି ଯିବ ଦେଖିବା।
ଏ ଦେଖନ୍ତୁ, ପୁରା କଲର୍ ହେଇଯାଇଛି। ବହୁତ ସାରା କୋଳି ହେଇଛି ଏ ଗଛର। ଆମେ ଦାଦା ଦାଦା ପୁତୁରା ଚଢ଼ି ଯାଇଛୁ, ବାସ୍ ଚଢ଼ିକି ବସିକି କୋଳି ଖିଆ ଚାଲିଛି। ଆଉ ବର୍ତ୍ତମାନ ଖାଇଦେଲି, ଗଛରେ ବସିକି କୋଳି ଖାଇଦେଲି। ଖାଇସାରିଲା ପରେ ଏଇ ଜରିରେ ପୂରେଇଛି, ଏଇ ଡାଳ ଭାଙ୍ଗିଛି, ହେଇକି ଚାଲିଲୁ ଆଉ ପାହାଡ଼ ପାଖେ ପାଖେ ପୁରା। ଆଉ ବାଡ଼ିରେ ଆସି ପହଞ୍ଚି ଯାଇଛୁ। ଗଛ ଲଗା ହେଇଥିଲା, ଗଛ ଟିକେ ଡ୍ୟାମେଜ୍ ହେଲାଣି ଟିକେ। ଗଛ କାହିଁକି ଏମିତି ହେଉଛି ଟିକେ, ସେଥିପାଇଁ ବାପା ମନ ଦୁଃଖ ବାପାଙ୍କର। ମୁଁ ଦେଖାଉଛି ଗୋଟେ, ଦେଖନ୍ତୁ, ଲଗା ହେଇଥିଲା ଗଛ, ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ। ଖୁସି ମୁଁ ବାପା ଆସି ଲଗେଇଥିଲୁ। ବର୍ତ୍ତମାନ ଏଇଭଳିଆ ଗଛ ହେଲାଣି ଆଉ, କିନ୍ତୁ ଏଇ ଗଛ ଏଇଭଳିଆ ମରିଯାଉଛି, ସେଥିପାଇଁ ଆମେ ଚେକ୍ କରତେ ଆସିଛୁ। ବର୍ତ୍ତମାନ ସେଇ ଅନୁସାରେ କ'ଣ ବିଷ ପକେଇଲେ ଗଛ ଆଉ ମରିବନି, ସେଥିପାଇଁ ବାପା ଦେଖିତେ ଆସିଛନ୍ତି।
କଳା କଳା ପୋକ। ବିଷ ପଡ଼ିବ।
ଝୁଡ଼ଙ୍ଗ ହେଲାଣି ଗଛର। ଏଇ ଝୁଡ଼ଙ୍ଗ ସବୁ ହେଇଛି କଷି। ଝୁଡ଼ଙ୍ଗ ହେଇଛି।
ଝୁଡ଼ଙ୍ଗ ହେଇଛି।
ଏଇ ବାଡ଼ କଡ଼େ କଡ଼େ ଝୁଡ଼ଙ୍ଗ ଲଗା ହେଇଛି।